ହାଏ, ନମସ୍ତେ, welcome to back my YouTube channel. ଆପଣ କେତେ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଚାଲ ବର୍ତ୍ତମାନ ଭିଡ଼ିଓ की तरफ।
ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ୍ ରେ ଅଲ୍ ନୋଟିଫିକେସନ୍ ଦଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରି। ତ ଚାଲ बढ़ते हैं वीडियो की तरफ।
ବହୁତ ଦିନ ପରେ ଆଜି ଭିଡ଼ିଓ ବନଉଛି, ମାନେ ବ୍ଲଗ୍ ବହୁତ ଦିନ ପରେ ଷ୍ଟାର୍ଟ କରୁଛି, କାହିଁକି ନା ଦେଖିପାରୁଥିବେ ତ ବାଳ ନାହିଁ ମୁଣ୍ଡର। ବାଳ କ'ଣ ପାଇଁ ନାହିଁ ଆଉ କାହିଁକି ନାହିଁ, ତ ଏବେ ଗୋଟେ ଯିବା ଆମେ ଯାକେ, ତାପରେ ଯାଇକି କହିମି, ସେଇଠି ଖାଇ ଖାଇକା କହିମି କିସ ଖାଇବା। ତ ଚାଲ ସେଇଠି ଦେଖିବା। ଆଉ ତ କ'ଣ କହିମି ଆଉ, ଚାଲ ଆଗେଇବା। ଆଉ ଗୋଟେ ପକେଟଟା ମାରିଦେବା, କାହିଁକିନା ଗରମ ଜୋର କରୁଛି, ଖରା ହେଉଛି। ତ ଚାଲ। ଆକ୍ଚୁଆଲି ମୁଁ ତ ଲଣ୍ଡା ହେଇଛି, ତ ଆଗରୁ ମାନେ ଥରେ ଯେଉଁ ଲଣ୍ଡା ହେଇଥିଲି, ଯେଉଁଟାକି ମାନେ ଚୁଟି ଉଠି ଯାଇଥିଲା, ତାପରେ ଆଉ ଥରେ ଲଣ୍ଡା ହେଇଗଲି। ତ ଚାଲନ୍ତୁ ଦେଖୁଛି, ବଣ୍ଟି ବି ଲଣ୍ଡା ହେଇଛି। ବଣ୍ଟି ସେତେବେଳେ ମୋତେ ଚିଡ଼ଉଥିଲା ନା, ଯେତେବେଳେ ମୁଁ ଲଣ୍ଡା ହେଇଥିଲି। ତ ବଣ୍ଟି, ଟିକେ ଲଣ୍ଡା ମଣ୍ଡା ଦେଖେଇଦେ। ବଣ୍ଟି ଆକୁଡ଼ି ପକେଇଛି କେରେ ମୁଣ୍ଡଟାକ ହେଇ। ହଉ, ତ ଚାଲ। ତ ଫ୍ରେଣ୍ଡ, ଫାଇନାଲି ବୋହିଛି ଚାଲିଛି ମୁଁ ବାଁସ। ତ ବଡ଼ କଷ୍ଟ ହେଉଛି ରେ ଖରାବେଳ। ପାଣି ବୋତଲ ଆପଣ ଆଣିଲନି? ଯା, ପାଣି ବୋତଲ ଆଣିଯା। ତ ବଣ୍ଟି ମାରିଦେଇଛି ପଗିଡ଼ି। ତ ଫ୍ରେଣ୍ଡ, ସବୁ ଆମର ମାନେ ଆସିକି ରେଡ଼ି ହେଇଗଲେଣି। ତ ଆଉ ଛୁଆ ଆସିନାହାନ୍ତି ଆଜି। ତ ଆମେ ଏକ, ଦୁଇ, ତିନି ଜଣ ଆମେ। ଆଉ ତ ଆଗ ଥର ବ୍ଲଗ୍ରେ ଦେଖିଥିବେ ନିହାତି, ତ ବେଶୀ ଥିଲେ। ହଁ, ଥମ୍ବନେଲ୍ ଦେଖି ତ ବୁଝିପାରୁଥିବ ଆଉ।
ତ ଗାଇସ୍, ବାଉଁଶ ପଡ଼ିଗଲା ଫାଇନାଲି। ଆଉ ଆମର ଗଛ ଚଢ଼ିବା ଛୁଆଟା ଯିଏ, ସିଏ ହେଉଛି ଯିଏ, ତା ବଡି ଦେଖୁଛ, ସଲମାନ ଖାନ। ଇସ୍, ଇସ୍, ଇସ୍। ହଉ ଚାଲ, ଚଢ଼।
ତ ଫ୍ରେଣ୍ଡ, ଆମର ଉଠିବା ପାଇଁ ରେଡ଼ି ହେଇଗଲାଣି। ଯା ବାଁସ ଯା। ଯା, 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 ଯା। ଇରେ ଜୟ ମା ମଙ୍ଗଳା, ଜୟ ମା ତାରିଣୀ କହିଲାଣି। ଧର ଧର, ବାଁସ ଧର। ଏ ବାଁସ ବୁଲିଗଲା ଆଉ। ଏଇଠି ପ୍ୟାକେଟ୍ କାଟରେ। ତ ଫ୍ରେଣ୍ଡ, ଫାଇନାଲି ମାନେ ଗଛ ଉଠିବା ସକ୍ସେସଫୁଲ୍ ହେଇଗଲା। ତ ତାକୁ ଗଛକୁ ଚଢ଼େଇ ଦେଇକି ଆମେ ମାନେ ଏଥର ଗଛ ଚଢ଼େଇ ଦେଇକି ମୂଳର ହାଣି ଦିଅନ୍ତିନି ନା ଯେମିତି, ତ ସେଇନାଗି ବାଁସ ଖୋଲି ଆଣିଛେ ଆମେ। ସେଇଠି ଆଜି ସେ ରହିବ। ତ ଚାଲ ବାପନ, କିଏ ଖାଇବ?
ଆଗେ ସେ ଖାଇବ କାହିଁକି? ଏଟା ଜୁମ୍ କରିଦେ, 3x କରିକି ଜୁମ୍ କରିଦେବି। ମୁଁ ଟେକା ମାରି ଖସେଇ ଦେବି।
ହଉ, ପୁରା ଗଛଟା ପୋଛି ଦବୁ ହେଲା, ଛୋଟିଆ ଛୋଟିଆ ଛାଡ଼ିକି ହେଲା।
ଛୋଟିଆ ଡାଳ ଛାଡ଼ିଦବ, ଏଇ ବାହାର ସାଇଡ୍ ରହୁଛୁ।
ଆଉ ଥରେ ଖାଇବା ଛୋଟିଆ ଗୁଡ଼ାକ। ଓ ଏ ଭାଇ, ଏରା ପଡ଼ିଗଲା କଂକ୍ରିଟରେ, କଂକ୍ରିଟରେ ପଡ଼ିଗଲା। ବହୁତ ପାଣି ଫାଟି ହେଇଥିବ। ମଝା ମଝିରେ ଅଛି ତାର। ଆକ୍ଚୁଆଲି ମଝା ମଝିରେ ଧାରଟା ଅଛି ହେଲା। ବାପନ, ଜାନା ଆମର ପନିକିଟା ନେଇ ଆସିବୁ। ପନିକି ଆଉ ପାଣି ବୋତଲ ନେଇ ଆସିବୁ ଗୋଟେ ଯା।
ଆଉ ଟିକେ ହେଇଥାନ୍ତା।
ଛିଡ଼ୁ ନାହିଁ, ମଝା ମଝି ଆଣ।
ଏଇ ହବନି, ଆଉ ଟିକେ ହବ।
ତଳ ଗୁଡ଼ା ଭଲ ହେଇଥିବ।
ମୋ ପେଟ କାଟିଲାଣି, ମାନେ ପେଟ ବି କହିଲାଣି ଜଲ୍ଦି ଜଲ୍ଦି ଖା ନା କିସ ଜିନିଷଟା ପେଟ ପୁରେଇଲା।
ଏଇ ଖୋଜିଲା, ଏଇଗୁଡ଼ା ଠିକ୍ ହେଇଥିବ। ବୁରା ଗୋଟେ ବି ନେଇ ଆସିବୁ।
ହଁ, ବଡ଼ ବୁରା ନା ଗାଡ଼ି ଲଗେଇବା?
ବ୍ୟସ୍ତ ହେଇଥିଲି।
ହଉ, ଦେଖିବା ତ, କିସ କରିବା।
ମନେ ଅଛି ନା?
ଫ୍ରେଣ୍ଡ, ଏତେ ମାନେ ଗରମ ଲାଗୁଛି ତ ଆଗରୁ ମାନେ ଯେରକମ ଆମେ ତା ସହିତ ଖାଇତେ ଯାଉ ଜୁଡ଼ ହେଇକି, ତ ଆଗର ଆଉ ମଜା ନାହିଁ, କାହିଁକିନା ଏ ବଡ଼ ହେଇଗଲେଣି ନା। ଆଗରୁ ଛୋଟିଆ ବେଳେ ଧାଇଁଥିବା ମାନେ ଖାଇତେ ମାନେ ଯାଇକି ଆମେ ହେଉଛୁ ଖରା ବେଳଟା ଯାଇକି ସିଆଡ଼େ ରହିଥାଉ, ମାନେ ଯେତେ ଗାଳି ଯାହା କରେ କିଛି ନାହିଁ, ଯିବା ଖାଇବା ଖାଇବା ଆସିକି ନଦୀରେ ପେଟେଇବା। ତ ଏବେ ମାନେ ପ୍ରବଳ ଗରମ ହେଉଛି, ତ ମାନେ ଖାଇତେ ବି ଏତେ ମଜା ଲାଗୁନାହିଁ, ଗରମ ହେଇଯାଇଛି ତାଳ ସଜା ସବୁ। ତ ଗଛର ହଣା ସରିନାହିଁ, ଆହୁରି ଖସା ଚାଲିଛି, ଗଛରୁ ହାଣି ଖସୁଛି ସିଏ। ତ ବଣ୍ଟି କିନ୍ତୁ ତଳେ ହାଣି ଖାଇଲାଣି ଆଉ ପୁରା।
ସୁବିଧା ହଉନି କିନ୍ତୁ।
ମୋର ପୁରା ହତିଆରଟା ଆଣି ନାହିଁ ର, ଖାଲି ଟିକେ ସବୁ ଠୁଳେଇ ସାରୁ ଏକା ଜାଗା।
କାଟା
ବୁଇ ନେଇଯିବା ଗାଡ଼ିର, ତାପରେ ହତିଆରଟା ଆଣିବା, ସେଇଠି ବସିବା ତ ଆଉ ନା କ'ଣ କହୁଛୁ?
ଆଜ୍ଞା।
ଚାଲ ଆଗେ ମାନେ ଟିକେ କଟାକୁଟି ସବୁ ସରି ସାରୁ, ତାପରେ ଠୁଳେଇ ଦେବା ଗୋଟେ ଜାଗାକୁ, ତାପରେ ଦେଖିବା। ଆଉ କିଏ ଖାଉଥିଲୁ ବଣ୍ଟି ହାତରେ ଖାନା?
ଏଇ ଆଙ୍ଗୁଳିଟାକୁ ଏଇଠି ପୁରିବ, ମୁହଁ ନଗେଇବ, ସେଟା ଠେଲି ଆଣିପାରିବ।
କିସ ଖାଇଲରେ ତମ ତାଳ ସଜ?
ଏଇଟା ହଉଛି ଖାଇବାର ଦେଶୀ ଟେକ୍ନିକ୍।
ଇରେ ଦେଶୀ ଦେଖିନି। ହଉ।
ଏଇଟା ପଇଡ଼ରେ ପାଣି ଯିବ।
ହେ ଆରପଟକୁ ଏନା ବୁଲି ଯାଇଛି ଆଉ। ତାକୁ ଓହ୍ଲେଇ ନା ଗଛ। ତା ସହିତ ଗୋଟେ କାନ୍ଦି ଲାଗିଛି। ହେଇରେ ବସି ବାଁସ ଖୋଲି ଦିଆହେଇଛି, ତାକୁ ଓହ୍ଲେଇ ନାହିଁ।
ମୁଁ କହିନି ଏକଲା କାଳେ ସିଏ ମାନେ ବାଁସ ପକେଇନି।
ତ ଫ୍ରେଣ୍ଡ, ଏବେ ତାଳ ସଜ ଲୁଟ୍ ଚାଲିଛି ଗାଡ଼ିର, ତ ଗାଡ଼ି ତଳେ ମଝିରେ ଅଛି।
ହଁ ବା, ମୁଁ ଭାବିଥିଲି ବା ମୁଁ ଆଉ ଓହ୍ଲି ପାରିବିନି, ଏତେ ଉଞ୍ଚା, ଆମ ଗୋଡ଼ ହାତ ଏପର୍ଯ୍ୟନ୍ତ ବି ଥରୁଛି।
ଖାଲି ପଟ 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 ପଟ।
ଓହୋ।
ନା, ବେଶୀ ଉଞ୍ଚା ନୁହେଁ ଆକ୍ଚୁଆଲି, ବାଁସଟା ଟିକେ ଷ୍ଟ୍ରଙ୍ଗ ହେଲାନି ନା, ଆଜି କାଟା ହେଇଛି, ଆଜି ମାନେ ପକା ହେଇଛି ନା।
ଭାବିଥିଲି ବାବା ମୁଁ।
ଫ୍ରେଣ୍ଡ, ଫାଇନାଲି ତାଳ ସଜ ହେଇଗଲା। ତ ଚାଲ, କେଉଁ ମାର୍କେଟ ଯିବା ବି କେତେ? କପ୍ତିପଦା ନା ବାରିପଦା ଯିବା? ବଣ୍ଟି, କେ ମାର୍କେଟ ଯିବା?
ଦିଟା ଫଲୋଅର୍ସ ଆସୁଛନ୍ତି ସେଠି।
ଦିଟା ଫଲୋଅର୍ସ ହେଇଗଲେ। ଇସ୍,
ଆଜି ଦିଟା ଫଲୋଅର୍ସ ଅଛନ୍ତି।
ଭଲ କଥା।
72 ହେଇଥିବ ଆଜି।
ତ ଚାଲ।
1072 ହେଇଥିବ।
ଖଟରେ ଦିଟା ଆଣିଲ। ପହଞ୍ଚିଗଲେ ଘର। ତ ବଣ୍ଟି, ତାଳ ସଜ ଉଲା ଜଲ୍ଦି ତଳକୁ।
ହଁ, ଓହ୍ଲେଇବାନି, ଡାଇରେକ୍ଟ ଏଠି ଖାଇବା।
ତ ମୋର ମାନେ ହତିଆରଟା ଦେଖି ଦିଅନ୍ତୁ, ପନିକି। ତ ପନିକିରେ ହିଁ ମୁଁ କାଟେ। ତ ଆଗରୁ ତ ଦେଖିଥିଲେ, ଆଗ ବ୍ଲଗରେ ଦେଖିଥିବେ ନିହାତି, ଯଦି ନ ଦେଖିଥିବେ ଯାଇକି ଦେଖିଦେବେ। ତ କିଏ ଖାଉଥିଲେ, କିଏ ଉତ୍ପାତ ହେଉଥିଲେ ଗଲା ବର୍ଷ।
ଆଉ ଆମ ୟୁଟ୍ୟୁବର।
ନାଇଁ ରେ।
ଆମର ଧାର ଥିବ ମୋ ହାତ କାଟିବା। ଓ ଭାଇ, ଦିଅ ଦିଅ, ଏଇଟା ମତେ ଦିଅ।
ତ ଗାଇସ୍, ମାନେ କି ଷ୍ଟାଇଲର କେ ପ୍ରକାର କଟା ହେଲା ଦେଖିଲେ।
ଏଇଟା ମାନେ ଏଇ ଯେଉଁ ଆମର ଡ୍ରେନ୍ର ମାଡ଼ ହେଇଥିଲା ନା, ତ ଏଇଟା ପୁରା ଏକାଥରେ ଇଏ ହେଇଯାଇଛି।
ଛେତେରା।
ଟିକିଲି ଟିକିଲି ନାକରେ ଟିକେ ଲାଗିଥିଲା। ଲେ ନିଅ ରେ ଆପଣ ଓଲା ତାଳ ସଜ।
ବାବା ଉଲା ତାଳ ଉଲା।
ଏଇ ସାଇଡ ପକେଇବ ସବୁ, ସାଇଡ କି ରାସ୍ତା ମଝିରେ ନିଅ ରେ।
ଏଇ ହଁ, ରାସ୍ତା ନା, ଗୁଟିକିଆ ଗୁଡ଼ା ଖୋଲ ଆଗେ।
କୋଉଠି ଦିଆ ତ ଉପରେ।
ଗୋଟିଏ ଆଡ଼େ ଖୋଲେ।
ଗୁଟିକିଆ ଗୁଡ଼ା ଖୋଲ, ଗୁଟିକିଆ ଗୁଡ଼ା ଖୋଲ, ତାପରେ ଖାଇ କାନ୍ଦି ଗୁଡ଼ା ନା ଏକାଥରେ ବୋହି ନେଇକି ଘରେ ରଖିପାରିବୁ, ରଖିବୁ ନା।
ଗୁଡ଼ ଭାଙ୍ଗିଦବ ଭାଇ।
ଭାଇ ସାପ, ଇଏ ଠିକ ହେଇଛି ଦେଖ।
ତ ଏଇଟା ମସ୍ତ ହେଇଛି।
ତ ମୁଁ ଖାଇସାରେ, ତାପରେ ଦେଖିବି।
ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ କେବେ କାଟିଛି କେ ଷ୍ଟାଇଲର।
ଆଉ ଏଇଟା ଟୋପି କରିବା। ନା ନା, ମୋର ଅଛି ଗାମୁଛା ଅଛି, ତମେ ଖାଲି ପ୍ୟାଣ୍ଟରେ ତ ତୋତେ ହଇରାଣ କରତେ ଖାଲି ଲାଗି ପଡୁଛି।
ମନ୍ତ୍ର ଟୋପି ନାହିଁ। ତ ବାପନ ଆକ୍ଚୁଆଲି ଉଲଉଛି ସବୁ ତାଳ, ମଣ୍ଟେ କେହି କାମକୁ ନିଏ।
ଆହୁରି ଖାଲି ପାଦରେ ଭଲ ଅଛି, ଚପଲ ଗୁଡ଼ା ପିନ୍ଧିଲା ବେଳକୁ ନିଆଁ ହେଇଯାଉଛି।
ଏଇଟା ଫଟେଇ ଦେଇଛନ୍ତି।
ତ ଟିକିଲି ପହଞ୍ଚି ଦେବେ ଖାଇବା ପାଇଁ ତାଳ ସଜ।
ଆମେ ତାଙ୍କୁ ଦବା।
ନା, ତାଳ ସଜ ଖାଇତେ ଡାକି ଭିଡ଼ିଓ କରୁଛନ୍ତି।
ଆକ୍ଚୁଆଲି ମାନେ ଏମିତି କିଛି ନାହିଁ।
ଦେଖ ଜରା ଆଣି ମୁଁ ଦଉଛି ତାଳ ସଜ ଖାଇତେ।
ଆଉ
କେହି ଦେଇପାରୁନାହାନ୍ତି, ମୁଁ ଦଉଛି।
ପନିକିର କାଟିବି ଯେତେବେଳେ ମୁଁ ତାଳ ସଜ ଖାଇ ସାରିପାରିବନି, କଥା କହୁଛ।
କାଟି ପାରୁନି।
ବଣ୍ଟି ଆକ୍ଚୁଆଲି କାଟିବା ନାହିଁ ଠିକ ସେ।
ଏତେ ଗୁଡ଼ା କାହିଁକି କାଟୁଛ?
ଛୁଆ ହାତୀ ଥାଉ, ଆନଲୋଡ଼ ଥାଉ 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 ଥାଉ।
ଏଇଟା।
ତ ଏଇଟା କାଟିବା ହେଲା, ଏଇଟା କାଟିବା, ଆପଣମାନେ ଦେଖିବା କେର ବାହାରୁଛି।
କାହିଁ ବାହାରୁଛି?
ତ ଏଇଟା କାଟିବା ଆମେ। ଆକ୍ଚୁଆଲି ଏଇର ଗୋଟେ ମୁଁ କାଟି ସାରିଲିଣି, ତ ମାନେ ଟିକିଲି ନେଇକି ସାଙ୍ଗେ ଫ୍ରିଜରେ ଢୁକେଇଦେଲେ ମାନେ।
ଗୋଟେ ମତେ ଗୋଟେ କାନ ଏଇଟା କାଟ।
ତ ଚାଲ।
ଏଠି ଦେଖ, ଏଇଠି ଦେଖ।
ଅନ୍ଧାରିଆ ଜବୁଛି ବନାଳ ପାଖରେ ସେ ଖାଲଟା ପଡିଥା।
ଖରାର ଲୋକ ମରି ଯାଉଛନ୍ତି, ମାଛ ଭାଜିକି ଖାଇବେ।
ସେ ମାଛ ସିଏ ଯାଇକି ନାଳ ଭିତରେ
ଆକ୍ଚୁଆଲି ପନିର ଟିକେ ଭାଙ୍ଗିଯାଇଛି ନା।
ସବୁ ଉପରେ ମାଛ ସବୁ ଉପରେ ମାଛ।
ଚଲେଇଦିଅ।
ମାଛଟା ପଚି ଯାଉଥିବ।
ଖରାରେ ନା।
ହୁଁ, ବରଫ ରଖିଦିଅନ୍ତି ବୋଧେ, ଖାଲି ପଚା ହେଇକି ସେଗୁଡ଼ା ଖାଲି ବରଫ ଦୋଷୁ ଟାଣ ହେଇକି ଥିବ।
ତ ଗାଇସ୍, ଫାଇନାଲି ପୁରା ମସ୍ତ ହେଇଛି।
ଭାଇ,
ହଉ, ଏଇଟା ପରେ ଦେବି।
ଏଇ
ଯା।
ଏଇଟା ଫ୍ରିଜର ଭାଉଜ, ଭାଉଜ, ଏଇଟା ଫ୍ରିଜରେ ରଖିଦିଅ।
ଏଇଟା ଫ୍ରିଜ ରହିବ, ତ ସେ
ଏଇଟା ବଢିଆ
ଭଲ ହବ।
ଫ୍ରିଜ ରଖି ଖାଇବେ।
ହେଇଛି, ବଢିଆ ହେଇଛି, ଫ୍ରିଜରେ ରଖିଦିଅ।
ହଁ, ଆଉ ଦିଟା।
ତ ଫ୍ରିଜ ରଖିଥା, ମୁଁ ତ ଖାଇବି। ଆଉ
ଭାଇ, ମୋ ପାଇଁ ଏଇଟା କାଟିଦିଅ। କାହିଁ ନେବ ସେ ପୁରା?
ତାଳ ନେଲାଣି ପୁରା ସଫଲ ଦିଟା ଖାଇଗଲା ତାର ଗଛ ଚଢିଆ ଲୋକ କହିଲା ମୋର।
ମତେ ଆଡେ ମୋ ଟିକେ ଦେଖା।
ତାକୁ ଆକ୍ଚୁଆଲି ମୁଁ ଯାଚିକି ଦେଲି, ସଫଲ ଦିଟା ଖାଇଦବୁ ଆଉ କିଛି କହିନି।
ଟାଟା, ଗୁଡ ବାଇ। ମୁଁ ବର୍ତ୍ତମାନ ଏବେ ଗାଧୋଇବା ପାଇଁ ଯାଉଛି, ଯାଇକି ଟିକେ।
ଆମେ ବି ଗାଧେଇବା ଯେ ଲେଟ୍ ଅଛି ଆମର।
ଆମେ ଗାଧେଇବୁ।
ଓଇ ଓଇ,
ଏଇଟା ନାହିଁ।
ହାଡ଼ା ହାଡ଼ା ଖାଇଦେଲା ବଣ୍ଟି ପରା ନେଇକି।
ପନିରଟା ଧରିଛି ତ ହାଣି ପାରୁନାହିଁ।
ହାଣି ପାରୁନି, କାଟି ପାରୁନି।
ମାପନ
ଅଯୋଗ୍ୟ ନେଇକି ପନିକି ଧରିକି ବସିଛି, ଦେଖିଲା ବେଳକୁ ଗଧ ଭଳିଆ ଉପରକୁ ଅନେଇଛି ମାଛ।
ମୁଁ କାଟି ପାରୁନି।
ଗଛରେ ଖସିବନି ବରଫ।
ଏ ଗେଲି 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 ଡାକିନେ ସେ ଆକ୍ଚୁଆଲି ଶୁଣିବନି।
କେଲି ଡାକିଲେ।
ପେନ୍ତିକିଡ଼ି ପେନ୍ତିକିଡ଼ି
ସେଇ ଝାଡ଼ା ଦେଖ।
ଏ ପେନ୍ତିକିଡ଼ି ଏ ମିଶେଇଦେଲେ ଲୁଣିଆ ଲୁଣିଆ ଲାଗିବ, ମିଠା ପାଣିଟାକ ଲୁଣିଆ ପାଣି ଲାଗିବ।
ନା ନା,
ପେନ୍ତିକିଡ଼ି ଆ ତ
ସତରେ ଶୁଣିଲା ଆଉ।
ଫ୍ରେଣ୍ଡ ଫାଇନାଲି ପେନ୍ତିକିଡ଼ି ପେନ୍ତିକିଡ଼ି ଡାକିଲା ପରେ ପେନ୍ତିକିଡ଼ି ଶୁଣିଛି। ତ ଆସୁ, ତାକୁ ଦେଖଉଛି କେର।
ମୁଁ ତ ଖାଇପାରୁନାହିଁ ପଣ୍ଡିଆ ଧୋ।
ନେ ନେ।
ମଡିଆ ତୁ ଧୋ, ଏଇନା ଏଇନା ଧୋ।
ତ ଫାଇନାଲି ମୁଁ ଗୋଟେ ପେନ୍ତିକିଡ଼ି ପାଇଁ କାଟିକି ରଖିଛି।
ତୁ ଖାଆନି।
ତ ପେନ୍ତିକିଡ଼ି ଆସୁଛି, କିଏ ତା ନା ମାନେ କାହିଁକି ପେନ୍ତିକିଡ଼ି ଆଉ କ'ଣ ପାଇଁ ପେନ୍ତିକିଡ଼ି ଦେଇଛି ତା ନାଁଟା ମୁଁ ତ ଦେଖେଇବି।
ହଁ ତ ଦେମି।
ସେ ଢୁଳେ ଢୁଳେ ଆସୁଛି, ତା ଜ୍ୱର ହେଇଯିବ। ଦେଖାନେ ତାର ଟିକେ କ୍ୟାମେରା ଟିକେ ବୋଲାଅ।
ହେ ଖାଲଟା ତା ରୋଲ ଟିକେ ଦେଖନ୍ତୁ।
ସେଟା ଖାଇତେ ପାଇନା ସେମାନେ ଦେଖିବା ଟିକେ। ତ ନାଣ୍ଡି ହେଲା କତୁ ସେ ମାନେ ଆମର ଯୋଉ କାର୍ଟୁନ ଦେଖିଥିବେ, ନାଣ୍ଡି ଡାହାଣୀ
ତା ମୁହଁ ଟିକେ ଦେଖା। ଏଇ କେ ଏଇ ଏଇଠିକି ଆ।
କୁଆଡ଼େ ଯାଉଛି?
ଏଇଠି ଏଇଠି ବ, ଏଇଠି ବ।
ଆଉ ଖାଇବୁ ର, ଆଉ ଖାଇବୁ ର, ଏଠି ବ ଛାଇର,
କ୍ୟାମେରା ତାଳେ ପୁରଉନୁ।
ଆଉ ଖାଇବୁ ର।
ଭାତ ଥିଲା ମୁଣ୍ଡିଆ ଧୋ।
ନା ଭଲ ଛୁଆଟା, କଥା କହିଲେ ଭଲ ନାହିଁ, କିନ୍ତୁ ଆକ୍ଚୁଆଲି ପେନ୍ତିକିଡ଼ି ତା ନାଁଟା କାହିଁକି ଦିଆହେଇଛି, ତ ମୁଁ ଏବେ ଫାଇନାଲି କହୁଛି ଯେ ପେନ୍ତିକିଡ଼ି କାହିଁକି ଦେଇଛି।
ନା ନା, କଥା କୁହନ୍ତିନି। ଏଇ ତାରଟା ମୋ ପାଇଁ କାଟିଦେଇଛି।
ଭାଇ।
ତ ଫାଇନାଲି ମାନେ ପେନ୍ତିକିଡ଼ି ତା ନାଁ ଦେଇଛି ମୁଁ ଯେ କି ସେ ମାନେ ଛୋଟିଆ ବେଳେ ପୁରା ଇଏ ହେଇ ପଡ଼ିଥିଲା, ମାନେ ଶୋଇଥିଲା ଦେଖାଯାଏ, ପୁରା ଛୋଟିଆର ଇଏ ରକ ଦେଖାଯାଏ।
ଆଉ ଟିକେ ଆଗକୁ। ଛୋଟିଆଟା ମୂଷା ଛୁଆରକ।
ସେତିକି ତ ଲିକ୍ କରୁଛନ୍ତି ଭିଡ଼ିଓ କରି।
ତା ସହିତ ଦେଖିଦିଅନ୍ତୁ, ପୁରାପୁରି ସଫା ହେଇଗଲା ସେଇଠି, ସବୁ ବୋହି ନେଇଗଲେ।
ମୁଁ ଜମା ଖାଇନି ହେଲା, କେହି କହିବୁନି
ଆକ୍ଚୁଆଲି ମାନେ କାର ବାଲା ଓହ୍ଲେଇକି ଠିଆ ହେଇକି ପଚାରିଲେ ଯେ ଭାଇ ତାଳ ସଜ କେତେ ଲେଖା, ସେଇନା ସବୁ ନେଇକି ନୁଚେଇ ଦେଲା ସିଆଡ଼େ। ଆମେ
ଅଧେ ତ ନେଇଗଲେ ଆଉ।
ଅଧେ ବୋହି ନେଇଗଲେ, ଅଧେ ରଖିଦେଲେ, ଆଉ ଏଇଆଡ଼େ ରଖିଦେଇଛେ।